Hey guys, welcome back to my YouTube channel. This is your Sahu 63. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ଆମ, I mean, ମୁଁ ଯେଉଁ ହାଇସ୍କୁଲରେ ପାଠ ପଢ଼ୁଥିଲି, ତ ସେ ହାଇସ୍କୁଲରେ ଆଜି ଆନୁଆଲ୍ ଫଙ୍କସନ୍ ଅଛି। ତ ପାଖାପାଖି ସନ୍ଧ୍ୟା ହେଇଗଲାନି, 5:30। ତ ଚାଲନ୍ତୁ ଯିବା। ମୁଁ ବାହାରି ସାରିଛି, ଗାଡ଼ି ସେଠି ଛିଡ଼ା ହେଇଛି। ତ ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିବେ, ତ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏଇଟା ମୁଁ ଏସ୍ I ସ୍କୁଲର ଫଙ୍କସନ୍ ହେଉଛି, ଗାର୍ଲସ ହାଇସ୍କୁଲର ହେଇନି, ହେଲେ ଆମେ ସେଟା ମୁଁ ବି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ପାଖାପାଖି, ହେଉଛି କି ତା ସରିଗଲାଣି ଜାଣିନି, ଦେଖିକି ଆସିବ ଚାଲନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଏସ୍ I ସ୍କୁଲରେ। ତ ଚାଲନ୍ତୁ, ଏବେ ଫଙ୍କସନ୍ ଦେଖିବା କେମିତି କ'ଣ ହେଉଛି। ପୋଲିସ, I mean NCC ପିଲା, ଆମ ଗାଁର ପିଲା। ଏସବୁ ଆମ ଗାଁର ପିଲାମାନେ ଠିଆ ହେଇଛନ୍ତି, ଦେଖନ୍ତୁ। ତ ଛୋଟ ଛୋଟ ପିଲାମାନେ ନାଚୁଛନ୍ତି, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଏ ସବୁ ଆମ ଗାଁର ପିଲାମାନେ ସବୁ ଦେଖିବା ପାଇଁ ଆଇଛନ୍ତି। ଆସୁନାହିଁ। ଗୋଡ଼ କାଟି ପକାଅ। ତ ଗାଇସ୍, ଦେଖନ୍ତୁ, ପିଲାମାନେ ସେଠି ନାଚୁଛନ୍ତି, ଏଠି ତଳେ ବି ତାଙ୍କ ସାଙ୍ଗମାନେ ନାଚୁଛନ୍ତି।
ପିଲାମାନେ ଏଠି କ'ଣ ସାଇନ୍ସର କ'ଣ କ'ଣ ସବୁ କରିଛନ୍ତି ଦେଖନ୍ତୁ। ଏ କାଡ଼ ଗଲୁ, ଆରେ ବାପା, ଆୟ।
ଡିଜେ ମୁଠି କ୍ରୀଡ଼ାଙ୍କନ ଏଠି।
ଇଏ ବେଶ। ଏଠି ଲାଇଟ୍ ନାହିଁ, କିଛି ଦିଶିବ ବାଳ।
ଗ୍ଲାସ୍ ଅନ୍ କରିଦିଅ।
ତ ଗାଇସ୍, ଦେଖନ୍ତୁ ପିଲାମାନେ କେମିତି ଡେକୋରେସନ୍ ଡ୍ରଇଂ କରିଛନ୍ତି। Save a forest, save forest.
ଜଙ୍ଗଲ ରକ୍ଷା କର।
ମର୍ଣ୍ଣିଂ ୱାର୍କ, ହଁ, ବଢ଼ିଆ ବଢ଼ିଆ। କେସ୍। ଚାଲ, ଆର ପଟେ ଚାଲ। ଏଇ ଡ୍ରଇଂଟା କିଏ କରିଛି? ଭଲ କରିଛି ନାଇଁ?
ରିଆଲିଟି ପୁରା।
ଆଉ ଏଗୁଡ଼ାକ ତ ଝିଅ କାମ, ମୁଁ ଜାଣେ।
ସେଟା ଟିକେ ଭଲ।
ହଁ, ସେଇଟା ଟିକେ ଭଲ କରିଛି। ତ ଗାଇସ୍, ଦେଖନ୍ତୁ ପିଲାମାନେ କେମିତି ଡ୍ରଇଂ କରୁଛନ୍ତି ସବୁ, କେତେ ବଢ଼ିଆ ବଢ଼ିଆ ହେଇଛି। କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣମାନେ ବି ଯଦି ଡ୍ରଇଂ କରିପାରୁଛନ୍ତି ତ ଡ୍ରଇଂ କରନ୍ତୁ ଆଣ୍ଡ ଫଟୋ ଇନଷ୍ଟା ଅପଲୋଡ଼ରେ କରନ୍ତୁ।
କିଏ ସେ ଶୁଣିବ କାହାଣୀ ମୋର।
ଏଇଟା ତ ପ୍ରିଣ୍ଟ ଆଉଟ୍ କିଏ ମାରିଦେଇଛି।
ନାଟ୍ୟକାର ପ୍ରଫୁଲ୍ଲ ବାଗ, ନାଟକରେ ଅଭିନୟ କରୁଥିବା ଆମର କୁନି କୁନି ପିଲାମାନେ ଯିଏ
ତ ଗାଇସ୍, ଇଏ ହେଉଛି SRI ସ୍କୁଲର ପିଲାମାନେ ସବୁ ଡ୍ରଇଂ କରିଛନ୍ତି। ତ ସୁବର୍ଣ୍ଣ ରେଖା ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଆପାଳ, କ୍ଲବ ସାହିତ୍ୟ ସୃଜନୀ, ମୋ କଥା ମୋ କାହାଣୀ। क्या बात है, क्या बात है, ବହୁତ ବଢ଼ିଆ। ମୋ କଥା ମୋ କାହାଣୀ।
ରଶ୍ମିତା ଦେବୀ ଶିକ୍ଷୟିତ୍ରୀ ଭୂମିକାରେ ଅଭିନୟ କରୁଥିବା ଝିଅ ସଞ୍ଚିତା ନଟବର ଭୂମିକାରେ, ଶୁଭମ ସତ୍ୟ ଭୂମିକାରେ,
ମାନେ ସବୁ ଗୋଟେ ଗୋଟେ କାହାଣୀ ଲେଖିଛନ୍ତି ଆଉ ପିଲାମାନେ ସବୁ ଗୋଟେ ଗୋଟେ କାହାଣୀ ଲେଖିଛନ୍ତି ଗାଇସ୍।
ସାବିତ୍ରୀ ଭୂମିକାରେ ଏଲିନା, ମଣ୍ଡୁକି ଭୂମିକାରେ
ହସ କଥା।
ଅଲିଭା, ଶିଉଳି ଭୂମିକାରେ ସ୍ମୃତିରେଖା।
ଲେଖିଛି କିଏ, ଭଲ ହ୍ୟାଣ୍ଡ ରାଇଟିଂ ତାର।
ଆନନ୍ଦିତା ବଡ଼ ଶିଉଳି ଭୂମିକାରେ।
ତ ଗାଇସ୍, ଦେଖନ୍ତୁ ପିଲାମାନେ ସବୁ ଗୋଟେ ଗୋଟେ ବହି ବନେଇଛନ୍ତି, ମୋ କଥା ମୋ କାହାଣୀ। ଯିଏ ଯାହାର ଗୋଟେ ଅନୁଚିନ୍ତା ଲେଖିଛନ୍ତି।
ଆଜିର ମଞ୍ଚ
ତ ଲେଖିକି ବହି ବନେଇଛନ୍ତି।
କିଏ ସେ ଶୁଣିବ କାହାଣୀ ମୋର ଏକ ବିଶେଷ ଆକର୍ଷଣ। ଏଥିରେ ଯୋଉ ଗୋଟେ ଗୀତ ରଚନା କରିଛନ୍ତି ଆମ ବିଦ୍ୟାଳୟର ପୂଜା ଦିଦି, ଆମ ବିଦ୍ୟାଳୟର ପୂଜା ଦିଦି ପୂଜା ଦାସ, ସେ ନିଜେ ଗୀତ ଲେଖିଛନ୍ତି।
ତ ଗାଇସ୍, ଗୋଟେ ଗୋଟେ ବହି ବନେଇଛନ୍ତି, ସମସ୍ତେ ଲେଖିଛନ୍ତି ସବୁ ପିଲାମାନେ।
ଆଶୀର୍ବାଦ, ଭଲ ପାଇବା ଏବଂ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ଯେମିତି ବହୁ ଭଲ କରିବେ।
ଓହୋ। ହଁ, ତ ଗାଇସ୍, ଦେଖନ୍ତୁ, ଏ ହ୍ୟାଣ୍ଡ ରାଇଟିଂଟା ବହୁତ ବଢ଼ିଆ ହେଇଛି। କିଏ ଲେଖିଛି ନା ଏଠି ଦୁଇ ଜଣଙ୍କ ହ୍ୟାଣ୍ଡ ରାଇଟିଂ ଲାଗୁଛି ବେ। ଏଟା ଗୋଟେ ଆଚ୍ଛା, ହଁ, ପୁରା ବହି ଭଳିଆ ଲେଖିଦେଇଛି ସେ।
ସେଟା ଯୋଡ଼ିକି ଟିକେ। ଇଏ ସତ୍ୟମ ବେହେରା।
ସତ୍ୟମ ବେହେରା କିଏ ଭଲ ଲେଖିଛନ୍ତି ଭାଇ। ବହୁତ ବହୁତ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପାଠ ପଢ଼ନ୍ତୁ। ଏଇଟା ବି କିଏ ଲେଖିଛି? ହଁ। ହଁ ଭାଇ, ହଁ।
ମୋ ବାଲିଆପାଳ।
ବାସ୍ ବାସ୍ ବାସ୍, ଏଇଟା ଗୋଟେ ଭଲ କରିଛି କି ୟା ବହିଟା ଦେଖ। ଏ ରାମ୍ପି ଦେଇଛି ପୁରା। ଆଉ ଛାଡ଼, ଚାଲ, ଭଲ।
ମୁଁ ଗୋଟେ ଏମିତିକା ବାପ ଯେ ମା କୋଳରୁ ପିଲାକୁ ଛଡ଼ାଇ ଆଣିବାକୁ ପଡ଼ିଲା। ତୋ ମାର ଶବକୁ ଦାହ କରିଦେଲି ରେ ରତନା।
ଯୋଉ ସୁବର୍ଣ୍ଣରେଖା ଖାଇଲୁ ତାହାରି ଉପରେ।
ହେଲେ ତୋ ମାର ଚିତାଗ୍ନି ଦେବାକୁ ତତେ ବଞ୍ଚିତ କରିନାହିଁ ରେ। ତୋରି ହାତରୁ ନିଆଁ ନେଇ ହଜିଗଲା, ହଜିଗଲା ସେ। ଜହ୍ନ।